ସେଥିପାଇଁ ସରକାର କୃଷକ ମାନଙ୍କର ଉନ୍ନତି ନିମନ୍ତେ ଗୋଟେ କୃଷି ବୀମା ଯୋଜନା ପ୍ରଣୟନ କରିଛନ୍ତି। ଇଏ ସରକାରଙ୍କର ଷୋଡ଼ଶ ଯୋଜନା ବା 16 ଯୋଜନା ମଧ୍ୟରୁ ଗୋଟିଏ।
ଗୋଟିଏ ଯୋଜନା, କୃଷି ଯୋଜନା।
କୃଷି ଯୋଜନା। ପ୍ରତିବର୍ଷ ବନ୍ୟା, ବାତ୍ୟା, ମରୁଡ଼ିରେ ଫସଲ ଉଜୁଡେ ଯାର। ପ୍ରକୃତି ତାଣ୍ଡବ ଲୀଳା ସହି ସହି ଦେଶକୁ ଦିଏ ଆହାର। ଏଠି କୃଷକଟିଏ ତାର କୃଷି ଯଦି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ଦୁର୍ବିପାକରେ ଉଜୁଡ଼ି ଯାଏ, ସେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୁଏ।
ତାହେଲେ ଆଜ୍ଞା, ଆଜ୍ଞା।
ତେଣୁ ସରକାର ଏ ଫସଲ ବୀମା ଯୋଜନାଟି କରିଛନ୍ତି।
ବେଶ, ବେଶ।
ଏ ବୀମା ମାଧ୍ୟମରେ ଆପଣମାନେ 1 ଏକରଠୁ 5 ଏକର ଜମି ଉପରେ ଏ ବୀମା କରେଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଖର୍ଚ୍ଚ ଦେବାକୁ ପଡିବ ନାହିଁ।
ନାଇଁ।
ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଆପଣମାନେ 5 ଲକ୍ଷ ପର୍ଯ୍ୟନ୍ତ ବୀମା କରିପାରିବେ। ଏହା କେବଳ ଅର୍ଥକାରୀ ଫସଲ ଯଥା ଅଦା, ହଳଦୀ, ବାଜରା, ଚିନାବାଦାମ, ଆଖୁ, ଏଇ କୃଷି ଉପରେ ଏ ବୀମାଟି ଆପଣମାନେ କରିପାରିବେ। ସେ ଶୁଣ ସାଧୁ ଜନେ, କହୁଛି କୃଷି ଋଣର କଥା।
ଋଣର କଥା।
ଆମ ସରକାର ଚାଷୀଙ୍କ ପାଇଁ କଲେ ବ୍ୟବସ୍ଥା।
ଏବେ କଲେ ବ୍ୟବସ୍ଥା।
ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣରେ ଛାଡ଼।
କୃଷି ଋଣରେ ଛାଡ଼।
କ୍ଷୁଦ୍ର ନାମ ମାତ୍ର ଚାଷୀକୁ ବ୍ୟାଙ୍କ କରେ ପ୍ରଦାନ।
ଏବେ କରେ ପ୍ରଦାନ।
କୃଷକ ଭାଇମାନେ ମୋର, ପୂର୍ବରୁ କାଳିଆ ଯୋଜନା ମାଧ୍ୟମରେ ସରକାର 50,000 ଟଙ୍କା ଆପଣଙ୍କୁ ଋଣ ଦେଉଥିଲେ। କିନ୍ତୁ ଏବେ ଏହା ବୃଦ୍ଧି କରାଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସରକାର ଋଣ ଦେଉଛନ୍ତି।
ଋଣ ଦେବେ।
କାହିଁକି?
କାହିଁକି?
ଏ ଚାଷୀ କୂଳ ଯଦି ହସିବେ, ହସି ଉଠିବ ଦେଶ।
ଚାଷୀ କୂଳ ଯେବେ ହସିବେ, ହସି ଉଠିବ ଦେଶ। ଚାଷୀ କୂଳ।
ନବୀନ ଓଡିଶା ଆମକୁ,
ନବୀନ ଓଡିଶା ଆମକୁ
ଦିଏ ଏହି